ତାର ପରିଚୟ ଅନ୍ୱେଷଣରେ ବାହାରିଥିବା ଅନେକ ପ୍ରତିଭାଙ୍କୁ ବାସ୍ତବତାର ପରିଚୟ ଦେବାକୁ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଇଏ ସ୍ୱତନ୍ତ୍ର ଉପସ୍ଥାପନା ଉତ୍କଳ କେଶରୀ ନ୍ୟୁଜ୍ ଚ୍ୟାନେଲ ଯାହା ଓପନ୍ ହେବାର ଥିଲା ଆମର ଆଜି, ଇଏ ରୂପାନ୍ତର ଏକ ସୁନ୍ଦର ଦିଗରେ ଗତି କରିଛି। ତ ଉତ୍କଳ କେଶରୀ କ୍ରିଏସନ୍ ଯେଉଁଟା ରହୁଛି ଆମର ୱେବ୍ ମିଡ଼ିଆ ହିସାବରେ, ଏହା ବର୍ତ୍ତମାନ ପ୍ଲାଟଫର୍ମକୁ ପ୍ରଥମ ଥର ପାଇଁ ଆସୁଛି। ତ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବାକୁ ଚାହିଁବି ଉତ୍କଳ କେଶରୀ ନ୍ୟୁଜ୍ ଚ୍ୟାନେଲର ଏଡିଟର ଅଛନ୍ତି ଆମ ସହିତ, ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ଇଏ ଯେଉଁ ଉତ୍କଳ କେଶରୀ ଚ୍ୟାନେଲ, ଏହାର ପ୍ରମୁଖ ଦାୟିତ୍ୱ ଆଗକୁ କିଭଳି ରହିବ?
ଉତ୍କଳ କେଶରୀର ନାଁ ହେଉଛି ଏହାର ପରିଚୟ ଯେ ଆପଣମାନେ ଦେଖିପାରିବେ ଯେ ଉତ୍କଳ କେଶରୀରେ ଯେଉଁ ଲୋଗୋ ଅଛି, ଗୋଟିଏ ସିଂହ ଓଡ଼ିଶା ମାନଚିତ୍ର କାନ୍ଧରେ ବୋହିଛି। ତ ଓଡ଼ିଶାରେ ମୁଁ ଏମିତି ସିଂହମାନଙ୍କୁ ଚାହୁଁଛି ଯେଉଁମାନେ ଏ ଉତ୍କଳକୁ, ଏ ଉତ୍କଳ ପ୍ରଦେଶକୁ, ଉତ୍କଳର ସମସ୍ତ ଦାୟିତ୍ୱକୁ, ଉତ୍କଳର ଗାରିମାକୁ, ଉତ୍କଳର ଐତିହ୍ୟକୁ, ଉତ୍କଳର ପରମ୍ପରାକୁ ନିଜ କାନ୍ଧରେ ବୋହି ନେଇ ଏକ ସ୍ୱତନ୍ତ୍ର ଜାଗାକୁ ଆଣି ଗଢ଼ି ତୋଳିବେ ଏବଂ ଏ ରାଜ୍ୟ ନିଜର ଅସ୍ମିତା ସହିତ ବଞ୍ଚିବାର ଅନ୍ୟ ଏକ ପରିଭାଷା ସୃଷ୍ଟି କରିବ। ଏଇଟା ହେଉଛି ଉତ୍କଳ କେଶରୀ ନ୍ୟୁଜ୍ ଚ୍ୟାନେଲର ପ୍ରକୃତ ଉଦ୍ଦେଶ୍ୟ। ଏବଂ ସତ କଥା ହେଲା ଯେ ପ୍ରତିଭା ତ ଅନେକ ଅଛି, ସେ ପ୍ରତିଭାର ଅନ୍ୱେଷଣ କରି ପ୍ରତିଭାମାନଙ୍କୁ ବିନିଯୋଗ କରି ଏ ରାଜ୍ୟକୁ ଏକ ସୁନ୍ଦର, ସାବଲୀଳ, ଉନ୍ନତ, ବିକଶିତ ରାଜ୍ୟରେ ପରିଣତ କରିବାର ଏକମାତ୍ର ପ୍ରଚେଷ୍ଟା ହେଉଛି ଉତ୍କଳ କେଶରୀର ଉଦ୍ଦେଶ୍ୟ। ତେଣୁ ମୁଁ ଆଶା କରିବି ପରବର୍ତ୍ତୀ ସମୟରେ ଯେଉଁମାନେ ଏ ଉତ୍କଳ କେଶରୀ କ୍ରିଏସନ୍ସ ପ୍ରାଇଭେଟ ଲିମିଟେଡ଼ ସହିତ ଯୋଡ଼ି ହେବେ, ଏ କେବଳ ନ୍ୟୁଜ୍ ଚ୍ୟାନେଲ ପାଇଁ ନୁହେଁ, କୌଣସି ଏକ ସ୍ୱତନ୍ତ୍ର ବ୍ୟବସ୍ଥାର ବିରୋଧାଭାସ ପାଇଁ ନୁହେଁ ବା ନିଜର ପରିଚୟକୁ କେବଳ ଦୁନିଆରେ ପ୍ରତିପାତ କରିବାର ଉଦ୍ଦେଶ୍ୟ ନୁହେଁ। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବ୍ୟବସ୍ଥା, ପ୍ରତିଭାମାନଙ୍କର ବିକାଶ ଏବଂ ଏକ ବିକଶିତ ରାଜ୍ୟର ଯେଉଁ ପରିଭାଷା ଅଛି ତାକୁ ସୃଷ୍ଟି କରିବାର ଏକ ମାଧ୍ୟମ। ତେଣୁ ମୁଁ ଆଶା କରିବି ସମସ୍ତେ ସମସ୍ତଙ୍କର ଭଲ ପାଇବା, ସଦିଚ୍ଛା, ସାହାଯ୍ୟ, ସହଯୋଗ, ସହାନୁଭୂତି ଏଇ ନ୍ୟୁଜ୍ ଚ୍ୟାନେଲ୍ ବା ଏଇ ୱେବ୍ ଚ୍ୟାନେଲ୍ ପ୍ରତି ରଖନ୍ତୁ। ପରବର୍ତ୍ତୀ ସମୟରେ କଳା, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁର ବ୍ୟବସ୍ଥାକୁ ନେଇ ଏ ଉତ୍କଳ କେଶରୀ ପରବର୍ତ୍ତୀ ସମୟରେ ନିଜକୁ ବିକଶିତ କରିବ ଏବଂ ସମାଜ ପାଇଁ ଏକ ନୂଆ ଦିଗ୍ଦର୍ଶନ ଦେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜି ଉତ୍କଳ କେଶରୀ ପ୍ରାଇଭେଟ ଲିମିଟେସନ୍ ଯେଉଁଟା ରହିଛି ଆମର ସ୍ୱତନ୍ତ୍ର ଭାବରେ ନ୍ୟୁଜ୍ ଚ୍ୟାନେଲର ଆଜି ଆରମ୍ଭ ହୋଇଥାନ୍ତା, ଏହାର ଗୋଟେ ଭର୍ଚୁଆଲ ମିଟ୍ ମଧ୍ୟ ହେଇଥାନ୍ତା, କିନ୍ତୁ ଯେହେତୁ ବର୍ତ୍ତମାନ ମହାମାରୀ କରୋନା ସମୟ, ସେଥିପାଇଁ ଏହାକୁ ସ୍ୱତନ୍ତ୍ର ଭାବରେ ଏକ ଗ୍ରାମାଞ୍ଚଳରେ ଉଦ୍ଘାଟିତ କରାଯାଇଛି। ତ ନିଶ୍ଚିତ ଭାବରେ ଯେଉଁଭଳି କଥା ରହିଛି, ତ ଉତ୍କଳ କେଶରୀର ପ୍ରମୁଖ ଦାୟିତ୍ୱ ହେଉଛି ବଣମଲ୍ଲୀର ଅନ୍ୱେଷଣ କରିବା ଏବଂ ବାସ୍ତବରେ ଲୋକଙ୍କ କଥାକୁ ସରକାରଙ୍କ ନିକଟରେ ପହଞ୍ଚାଇବା। ନିଶ୍ଚିତ ଭାବରେ ଉତ୍କଳ କେଶରୀ ଆପଣମାନଙ୍କୁ ଆଗାମୀ ଦିନରେ ଏକ ବିଶେଷ ଅନ୍ୱେଷଣ ଏବଂ ବିଶେଷ ପରିଚୟ ଦେବ ବୋଲି ଆଶା ରହୁଛି। ଧନ୍ୟବାଦ।